ହେ ସ୍ୱାମୀ, ଏ ସଂସାରରେ ନାରୀ ପାଇଁ ପୁରୁଷ ହଉଛି ସବୁ କିଛି, ପୁରୁଷ ହଉଛି ନାରୀ ପାଇଁ ସବୁ କିଛି। ସ୍ୱାମୀ ପାଇଁ ସ୍ତ୍ରୀ ଆଉ ସ୍ତ୍ରୀ ପାଇଁ ସ୍ୱାମୀ, ଉଭୟ ଉଭୟଙ୍କ ପରିପୂରକ। ଜଣଙ୍କ ବିନା ଆଉ ଜଣେ କେବେ ସମ୍ପୂର୍ଣ୍ଣ ହୋଇପାରେ ନା।
ଅସୁବିଧା କଣ ରାଣୀ?
ତେଣୁ ହେ ସ୍ୱାମୀ, ଆପଣଙ୍କ ନିକଟରେ ମୋ ଦୁଃଖ ଜଣାଇବା ପାଇଁ ଆସିଛି।
କଣ ଅସୁବିଧା ହେଇଛି ରାଣୀ?
ଏ ରାଜ୍ୟରେ ମୋର ସବୁ କିଛି ଅଛି, ସମସ୍ତ ସୁଖ ଅଛି, ସବୁ କିଛି ଥାଇ ମଧ୍ୟ ମୋର ଏଠି କୌଣସି ସୁଖ ଶାନ୍ତି ନାହିଁ।
କାହିଁକି ରାଣୀ, କାହିଁକି?
ଆଜ୍ଞା, ରାଣୀ ସୁମତି କାନ୍ଦୁଛନ୍ତି, ସ୍ୱାମୀଙ୍କ ନିକଟରେ ଦୁଃଖ ପ୍ରକାଶ କଲେ। ପଦୁଟିଏ ଶ୍ଲୋକ କହିଲେ। କଣ କହିଲେ ଜାଣିଛୁ? କହିଲେ, ଗୃହେಂ କିମ କାର୍ଯ୍ୟ ଯଦି ନାସ୍ତି ଭାର୍ଯ୍ୟା। ଭାର୍ଯ୍ୟା କିମ କାର୍ଯ୍ୟ ଯଦି ନାସ୍ତି ପୁତ୍ରଃ। ପୁତ୍ର କିମ କାର୍ଯ୍ୟ ଯଦି ନାସ୍ତି ବିଦ୍ୟା। ବିଦ୍ୟା କିମ କାର୍ଯ୍ୟ ଯଦି ନାସ୍ତି ବୁଦ୍ଧି। ହେ ମୋର ବାପା ମା, ରାଣୀ ସୁମତି ଦୁଃଖିତ ଅବସ୍ଥାରେ କହିଲେ, ସ୍ୱାମୀ, ଗୃହେମ କିମ କାର୍ଯ୍ୟ ଯଦି ନାସ୍ତି ଭାର୍ଯ୍ୟା। ବୋଲେ ଯଦି ଘରଟା ଅଛି, ଘରେ ନାରୀଟିଏ ନାହିଁ, ସେ ଘର କେବେ ସୁନ୍ଦର ଦିଶେ ନା। ବୋଲେ ଯଦି ଘର ଅଛି, ଘରେ ନାରୀଟିଏ ଅଛି, ନାରୀ କୋଳରେ ପିଲାଟିଏ ନାହିଁ, ସେ ନାରୀ କେବେ ସୁନ୍ଦର ଦିଶେ ନା। ବୋଲେ ଯଦି ଘର ଅଛି, ସେ ଘରେ ନାରୀ ଅଛି, ନାରୀ କୋଳରେ ପିଲାଟିଏ ଅଛି, କିନ୍ତୁ ପିଲାଟା ପାଠ ନ ପଢିଲା, ସେ ପିଲାଟା କେବେ ସୁନ୍ଦର ଦିଶେ ନା। ବୋଲେ ଯଦି ଆଜ୍ଞା ଘର ଅଛି, ଘରେ ନାରୀ ଅଛି, ନାରୀ କୋଳରେ ପିଲାଟିଏ ଅଛି, ପିଲାଟି ପାଠ ପଢିଛି, ପିଲାଟା ପାଠ ପଢିବା ପରେ ବୁଦ୍ଧି ସୁଧି ନ ହେଲା, ସେ ପିଲାର ପାଠ ପଢା କେବେ ସୁନ୍ଦର ଦିଶେ ନା।
ବୁଦ୍ଧି ତ କଳୁନି, ପାଠ ପଢିକି ଲାଭ କଣ?
ତେଣୁ ଆଜ୍ଞା କାନ୍ଦିଲେ ରାଣୀ ସୁମତି, କହିଲେ, ସ୍ୱାମୀ, ଆପଣଙ୍କ ନିକଟରେ ମୁଁ ନିବେଦନ କରୁଛି, ଆପଣଙ୍କ ନିକଟରେ କାନି ପଣତକୁ ପତେଇ ମୁଁ ଭିକ୍ଷା ମାଗୁଛି। ଆପଣ ହେଉଛନ୍ତି ଅକର୍ମ କର୍ମଦାୟକ ଯୋଗାର୍ହ ପୁରୁଷ, କୈଳାସପତି ପାର୍ବତୀପତି ଶିବ ଠାକୁରଙ୍କର ପରମ ଭକ୍ତ। ଯଦି ଆପଣ ଚାହିଁବେ, ଆପଣ ଭଗବାନଙ୍କୁ ସନ୍ତୁଷ୍ଟ କରିପାରିବେ, ନିଶ୍ଚିନ୍ତ ଭାବରେ ଆମର ଆଶା ପୂର୍ଣ୍ଣ ହବ। କାହିଁକି ଜାଣିଛନ୍ତି? କହିଲେ, ଅକର୍ମ ଦାନୀ ସେ ବୋଲନ୍ତି, ଅକର୍ମ ଦାନୀ ସେ ବୋଲନ୍ତି, ଏ ପଦେ ନଥିଲେ ଡାକି ଦିଅନ୍ତି। ବୋଲେ ସେ ହଉଛନ୍ତି ଅକର୍ମ କର୍ମଦାୟକ, ଯାହା ଭାଗ୍ୟରେ ନଥାଏ, ଶିବ ଠାକୁର ଚାହିଁଲେ, ଶିବ ଠାକୁରଙ୍କୁ ସନ୍ତୁଷ୍ଟ କରିପାରିଲେ, ସିଏ ବାପା ନିଶ୍ଚିନ୍ତ ଭାବରେ ଆମକୁ ତାହା ପ୍ରଦାନ କରନ୍ତି।
ହଁ, ତମେ ତ ମୋ ସ୍ତ୍ରୀ ରାଣୀ କହୁଛ ମାନେ ମୁଁ ଫାଇନାଲ ଶିବ ମନ୍ଦିର ଯିବି, କୈଳାସ ପାହାଡ ହଲେଇ ଦେବି।
ରାଣୀ ସୁମତିଙ୍କର କଥା ଅନୁସାର ରାଜା ପଞ୍ଚଜନ୍ୟ ଆଜ୍ଞା ବାହାରି ପଡ଼ିଲେ ଶିବ ଠାକୁରଙ୍କୁ ଚିନ୍ତା କରିବା ପାଇଁ, ଶିବ ଠାକୁରଙ୍କୁ ଧ୍ୟାନ କରିବା ପାଇଁ। ଆଜ୍ଞା, ଯେତେବେଳେ ରାଜା ପଞ୍ଚଜନ୍ୟ ଅକର୍ମ କର୍ମଦାୟକ ଯୋଗାର୍ହ ପୁରୁଷ କୈଳାସପତି ପାର୍ବତୀପତି ଶିବ ଠାକୁରଙ୍କୁ ଆଜ୍ଞା ଚିନ୍ତା କରୁଛନ୍ତି ବା ଧ୍ୟାନ କରୁଛନ୍ତି, ହେ ପୁଅ, ଭଗବାନଙ୍କୁ ରାଜା ଡାକୁଛନ୍ତି। କହିଲେ, ଦିବ୍ୟ କୁଣ୍ଡଳ ହାର ଉଜ୍ଜ୍ୱଳ ମସ୍ତକ ଜ୍ୱଳ ଶୋଭିତಂ, କର୍ଣ୍ଣ କୁଣ୍ଡଳ ନେତ୍ର ଉଜ୍ଜ୍ୱଳ ଚନ୍ଦ୍ର ଶୀତଳ ଭାସିତಂ, କର୍ଣ୍ଣ।
ନିକଟକୁ ବାପା ଧାଇଁ ଆସୁଛନ୍ତି।
ବାବା, ବାବା ରେ, କିଏ ତୁ?
ମୋର ପ୍ରଣାମ ସ୍ୱୀକାର କରନ୍ତୁ।
ଆୟୁଷ୍ମାନ ଭବ, ମଲା ପର୍ଯ୍ୟନ୍ତ ବଞ୍ଚିଥା ତୁ। ଶିବଙ୍କ ଲୁଗାପଟା ଖସିଗଲାଣି।
ବାଗେଇକି ଟିକେ।
ତୁ କିଏ ସେ?
ହେ ପ୍ରଭୁ।
ହଁ।
ଆଦ୍ରା କଟକର ଅଧୀଶ୍ୱର ରାଜା ପଞ୍ଚଜନ୍ୟ, ମୁଁ ଆପଣଙ୍କ ପାଖକୁ ଆସିଛି।
ହଁ। ବାପା, ତୁ ତ ରାଜା, ମୁଁ ଶିବ, ମୋ ପାଖକୁ କାହିଁକି ତୁ ଆସିଲୁ?
ଆପଣ ମତେ ଦୟା କରନ୍ତୁ।
କଣ ହେଇଛି?
ଆପଣଙ୍କ ନିକଟକୁ କିଛି ଭିକ୍ଷା ପାଇଁ ଆସିଛି।
ଏ, ତୋର କଣ ରାସନ କାର୍ଡ ହେଇନାହିଁ? ବିଧବା ଭତ୍ତା ହେଇନାହିଁ? ଇନ୍ଦିରାବାସ ମିଳିନାହିଁ?
ପୁରୁଷ ଲୋକଟା ପାଇବ ବିଧବା ଭତ୍ତା? ଆରେ, ରାଜା ପଞ୍ଚଜନ୍ୟ ଜଣେ ରାଜା ପୁରୁଷ, ସିଏ ବିଧବା ଭତ୍ତା ପାଇବେ?
ଆଚ୍ଛା, ତୋର ବାର୍ଦ୍ଧକ୍ୟ ଭତ୍ତା ହେଇନାହିଁ?
ରାଜାଙ୍କର ବାର୍ଦ୍ଧକ୍ୟ ଭତ୍ତା ହବ?
ଏ ସେ ବୟସ ହେଇନି।
ଶିବ ପାଖକୁ ତୁ କାହିଁକି ବାବା?
ହେଲେ ପ୍ରଭୁ, ଆପଣଙ୍କୁ ଏଥିପାଇଁ ଆସିଛି, ଆଜକୁ 17 ବର୍ଷ ହେଲାଣି ରାଣୀଙ୍କ ସହିତ ମୋର ବିବାହ।
ହଁ। ହଁ।
ହେଲେ ଠାକୁରେ, ଆଜି ପର୍ଯ୍ୟନ୍ତ ଆମ କୋଳରେ କୌଣସି ସନ୍ତାନ ସନ୍ତତି ଜନ୍ମ ନେଲେ ନା।
17 ବର୍ଷ।
ରାଣୀଙ୍କ ମନ ଦୁଃଖରେ ଭାଙ୍ଗି ଗଲାଣି, ରାଣୀ ଚିନ୍ତାରେ ଅଛନ୍ତି। ଆପଣ ଦୟା କରନ୍ତୁ ପ୍ରଭୁ। ଆପଣଙ୍କର ଦୟା ହେଲେ ନିଶ୍ଚିନ୍ତ ଭାବରେ ରାଣୀ ସୁମତି ହେଇପାରିବେ ଅନ୍ତଃସତ୍ତ୍ୱା ବା ଗର୍ଭବତୀ।
ଆଚ୍ଛା ବାପା, ଏଇଟା ଧରେ, ଏଇଟା ଶିବଙ୍କର ବୋତଲ, ପାଣି ନେଇକି ଝାଡା ମୁଁ ଯାଉଥିଲି। ଆକୁ ନେଇକି ଯିବୁ, ଇଏ ମନ୍ତ୍ରା ଜଳ। ତୋ ସ୍ତ୍ରୀ କହିବୁ ସବୁଦିନ ସକାଳୁ ଗାଧେଇ ପାଧେଇକି ଟୋପେ ଟୋପେ ପିଇବ, 15-16 ଦିନ ପିଇଲା ପରେ ଛୁଆ।
ଅପଦାର୍ଥ କୁଳାଙ୍ଗାର। କହିଲା, ଏଇଟାକୁ ଧର, ଏଇଟା ହଉଛି ଶିବଙ୍କ ବୋତଲ।
ବୋତଲ।
ଆରେ, ଶିବ ବୋତଲ ଧରେ ବ୍ୟବହାର କରନ୍ତି?
ନାଇଁ, ଶିବଙ୍କର ପାଖରେ କମଣ୍ଡଳୁ ଥିଲା।
ହଁ।
ଏଇ ଯୋଉ ଗଲା କରୋନା ହେଲା, ଆଉ ପଇସା ପତ୍ର ଗଞ୍ଜେଇ ଟାଣିବାକୁ ମିଳିଲା ନାହିଁ, ମୁଁ ସେଟାକୁ ବିକି ଦେଇକି ବୋତଲରେ ଝାଡା ଯାଉଛି।
ଭଲ କରିଛୁ, ଭଲ କରିଛୁ।
ତୁ ନ ମରିକି ଯାହା ବଞ୍ଚିଛୁ।
ଶିବ ମଲେ।
କହିଲେ, ଶିବ କମଣ୍ଡଳୁ ବିକ୍ରି କରିଦେଲେ, ଶିବଙ୍କର ପଇସା ପତ୍ର ଅସୁବିଧା ହେଲା।
ଏ ହିମାଳୟ ପାହାଡ ଉପରେ ଆଉ ଗଞ୍ଜେଇ କୋଉଠୁ ମିଳିବ? ପଇସା ତ ନାହିଁ ଆଉ।
ବାଡ଼ିବ ନା।
ହଁ।
ମୂର୍ଖଟା କହୁଥିଲି।
ସେଟାକୁ ତୁ ନେଇକି ଯା, ତୋ ସ୍ତ୍ରୀକି ତୁ ପିଆ ପିଇ କରିବ, ପିଲା ଛୁଆ ହବ।
ଆଜ୍ଞା, ଆଶୀର୍ବାଦାତ୍ମକ ଜଳ ଟୋପାଏ ଦେଇଦେଲେ ପ୍ରଭୁ। କହିଲେ, ହେ ରାଜା ପଞ୍ଚଜନ୍ୟ, ଏ ଆଶୀର୍ବାଦ ଜଳକୁ ନେଇ ରାଣୀଙ୍କୁ ପାନ କରାଇଲେ ରାଣୀ ସୁମତି ହେଇପାରିବେ ଗର୍ଭବତୀ। ଆନନ୍ଦ ମନରେ ରାଜା ପଞ୍ଚଜନ୍ୟ ଆଶୀର୍ବାଦ ରୂପକ ଜଳକୁ ଧରି ନିଜ ପ୍ରାସାଦକୁ ଧାଇଁ ଆସିଲେ। କହିଲା, ରାଜା ପଞ୍ଚଜନ୍ୟ ଧାଇଁଲେ, ଉବାସ ମଧ୍ୟେ ପହଞ୍ଚିଲେ। ରାଣୀ ସୁମତିକୁ ଡାକିଲେ, ଏ ଆନନ୍ଦର କଥା କହିଲେ।
ରାଣୀ କୁଆଡେ ଗଲା?
ତତେ ଦୃଶ୍ୟ ହଉଛି ନା ହଉନି? ଦୃଷ୍ଟି ଶକ୍ତି ତୋର ଅଛି ନା କମିଗଲାଣି?
ମୁଁ ରାଜା, ମତେ କାହିଁ ଦେଖାଯିବନି?
ଆରେ ମୂର୍ଖ, ଏଠି ଏଡେ ଲୋକ ବସିଛି।
ଆଜ୍ଞା।
ତୁ ତାକୁ ଦେଖିପାରିଲୁନି?
ମୁଁ କିଏ?
ତା ଉପରେ ଡେଇଁକି ଆସୁଛୁ।
ମୁଁ କିଏ?
ତୁ କୃପା।
ମୁଁ ରାଜା ପଞ୍ଚଜନ୍ୟ।
ଆଜ୍ଞା।
ମୁଁ କୋଉଠୁ ଆସିଲି?
ହିମାଳୟରୁ।
ଆଚ୍ଛା, ହିମାଳୟ ପାହାଡ ମୁଁ ଯେତେବେଳେ ତଳକୁ ଖସିଲି, ବାଟରେ ଗୋଟେ ବରଫ ଖଣ୍ଡ ପଇଲା।
ଆଜ୍ଞା।
ପଇଲା।
ମୁଁ କଣ ରାଜା ବରଫକୁ ଆଡ଼େଇକି ଆସିବି?
ନା।
ବରଫ ଉପରେ ଚଢେଇକି ଆସିବି।
ଆଉ
ତ ଟ୍ରକ ପିଚୁ ରୋଡରେ ଯାଉଛି, ଯଦି ହମ୍ସ ପଇଲା, ଡ୍ରାଇଭର କଣ ହମ୍ସ ତାଡ଼ିବ? ଚଢେଇକି ଯିବୁ ନା।
ରହିଯା।
ହଁ, ଛାଡ, ମୋ ଘର ତ ହେଇଗଲା। ଆଉ ରାଣୀ!
ସ୍ୱାମୀ!
ରାଣୀ!
ସ୍ୱାମୀ!
ସ୍ତ୍ରୀ!
ଆଡେ ହଉଛି।
ହେକି ତମେ କହିଥିଲ ଶିବ ପାଖକୁ ଯିବା ପାଇଁ, ମୁଁ ଯାଇଛି। ଶିବ ମନ୍ତ୍ର ପାଣି ଦେଇଛନ୍ତି, ଆକୁ ସବୁଦିନ ଟୋପେ ଟୋପେ ଗାଧେଇ ପାଧେଇକି ପିଇବ, 12-13 ଦିନ ପିଇଲା ପରେ ଛୁଆ।
ତମେ ସତ କହୁଛ ସ୍ୱାମୀ?
ତମର ଛୁଆ ହେଲା ପରେ ଗାଁ ବାଲା ସମସ୍ତେ ବାଟିବ, ସମସ୍ତେ ଛୁଆ ଜନ୍ମ।
ଏତେ ଦିନରେ ମୋ ମନସ୍କାମନା।
ଆରେ ମୂର୍ଖଟି, ଲଜ୍ଜା କୋଠିକାର।
ମାଡ଼ଖିଆ ଶିବ।
ସିଏ କହୁଛି 12-13 ଦିନରେ ପିଲା ହବ, ତୁ କହୁଛୁ ଧନ୍ୟବାଦ ସ୍ୱାମୀ।
ଆହୁରି ଚଞ୍ଚଳ ହବା କଥା, ମୋ ସ୍ୱାମୀର ଟିକେ ଭକ୍ତି।
ଶିବଙ୍କ ବରରେ 12-13 ଦିନରେ ପିଲା ହବ।
3 ଦିନରେ ହବା କଥା, ଖାଲି ମୋର ଟିକେ ଭକ୍ତି ସଟକଟ ବୋଲି 13 ଦିନ ଲାଗିଗଲା।
ଆଉ 10 ଦିନ ଅଧିକା ହେଲା।
ଦିନକରେ ଛୁଆ ହବ।
ବାଡ଼ିଅ ନା।
ରାଣୀ, ସକାଳେ ପାଇଲେ ପିଆ ପିଇ କରିବ।
କାହାକୁ ବୋବେଇଲେ ମୁଁ ପିଇବି।
ନହେଲେ ସାରଙ୍କୁ ଦେଇଦେବୁ।
ଆଜ୍ଞା, ଆଶୀର୍ବାଦ ରୂପକ ଜଳକୁ ଯେତେବେଳେ ରାଜା ପଞ୍ଚଜନ୍ୟ ରାଣୀଙ୍କ ହସ୍ତକୁ ଟେକିଦେଲେ, ବାପା ଚାହିଁଛନ୍ତି ରାଣୀ ସୁମତି କେତେବେଳେ ରାତି ପାହିବ। ରାତି ପାହିଲେ ନିଜର ନିତ୍ୟ କର୍ମକୁ ସାରି ଆଶୀର୍ବାଦ ରୂପକ ଜଳକୁ ପାନ କରିବେ ବୋଲି। ବାପା, ପଦୁଟିଏ ପ୍ରଭାତ ବର୍ଣ୍ଣନା।
ରାତି କେମିତି ପାଇଲା?
ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର।
ଏଇଟା ମୁଗୁର ବାଡିଆ ପଦ।
ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କାବ୍ୟ, ପଦୁଟିଏ ଛାନ୍ଦ, ରାଗ ହଉଛି ଆହାରି। ଆପଣ ମାନଙ୍କର ପ୍ରଭାତ ବର୍ଣ୍ଣନା କଣ କହିଲେ ଜାଣିଛ? କହିଲେ ସୁପରବାଣ ଧ୍ୱନି ଆଉ ମୂର୍ଧନୀ
ବାପରେ, ଶୀତ ଲାଗିଲା।
କପୁଡ଼େ ତୋର ଧ୍ୱନି ହେଲା।
ଚା ପିଇ ଦେ, ଚା ପିଇ ଦେ, ଚା ପିଇ ଦେ।
ମାନେ ବଡବାପା କହୁଛି ଚା ତ ଆସିନି, ସେଥିପାଇଁ କହୁଛି ଚା ଆଣ।
ଆରେ ଗୋପା।
ଏତେ ଶୀତ ବଡବାପାର।
ଚା।
ଚା ଚା କରି ନା।
ଚା ପିଇ ଦେ।
ଗୋପା।
ସକାଳ କେମିତି ପାଇଲା?
ହେ ମୋର ଜ୍ଞାନୀ ସମାଜ, ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର। ହଉ, କଣ କରିବା?
ହଁ।
କଣ ଲେଖିଲେ?
ଆମ ପାଇଁ ଖାଇବା ଅଛି କି?
କୃପା।
ହଁ। ଖଟା ଆମ୍ବିଳା ହେଇଯିବ, ଘୋରେଇ ଦିଅ। ଛାତ ଉପରେ ଭାତ ସବୁ ଗୋଡ ମାରିଦିଅ, ଗଲେ ପାଲା ବାଲା ଖାଇବେ।
ନା ମ, ଯେତେ କହିଲେ କଣ ହବ? ଅଙ୍ଗାରକୁ ଯେତେ ଧୋଇଲେ ସେଥିରୁ କଣ ଧଳା ପାଣି ବାହାରିବ? ବାହାରିବ।
ସକାଳ ପାଇଲାଣି, ପାଣି ପିଉଛୁ? ଛୁଆ ଜନ୍ମ କରି କଣ ହକ ହଉଛି ସିଏ? ସକାଳ ପାଇଲାଣି, ଆମର ପିଲା ଛୁଆ ହବନି। ସକାଳ ପାଇଲେ ତୁ ରଖିଦେ।
ଆଜ୍ଞା।
ଗାଧେଇଲେ ରାତିରେ ପିଇବାକୁ। ସେ ଚାର ବରଫ ଖଣ୍ଡେ ପକେଇକି ଆଣ, ସେ ଶୀତ ଦିନକୁ ବଢିଆ ଲାଗିବ।
ତୋ ମୁହଁକୁ ଲଜ୍ଜା, ବେଲଜ୍ଜାଙ୍କ ଭଳିଆ କାହିଁ ମୁହଁଟା ଖୋଲୁଛୁ?
କଣ ମୋର ଲଜ୍ଜା ନାହିଁ, ତମର ଲଜ୍ଜା ଅଛି କହିଲ? କଣ ହେଇଛି? ଚା ପିଇବୁ? କଣ ହେଇଛି?
ଆଜ୍ଞା।
ଓ। କଣ ହେଇଛି?
ବସ ଏଠି।
ଚା ପିଏନି?
ବସ ଏଠି। ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ସୁନ୍ଦର ଭାବ।
କଲା ସୁପର ବାଣ ଧ୍ୱନି ମୂର୍ଧନୀଙ୍କ ପୁରେ ଦର ଧ୍ୱନି ହେଲା ଉତ୍ପତ୍ତି। ସୁପର ବାଣ କହିଲେ ଦେବତା, ମୂର୍ଧନୀ କହିଲେ ଶିବ ଠାକୁର, ଧ୍ୱନି କହିଲେ ଶବ୍ଦ, ଦର କହିଲେ ଶଙ୍ଖ। ଯେତେବେଳେ ରାତି ପାହି ଆସିଲା, ଶିବାଳୟରେ ଶଙ୍ଖ ଧ୍ୱନି ଆଜ୍ଞା ବାଜିଲା, ଶଙ୍ଖ ଧ୍ୱନି ସୃଷ୍ଟି ହେଲା। ଆମେ ମାନେ ଜାଣିଲେ ରାତି ପାହିଲା।
ଆଚ୍ଛା, କର କୁକୁଟ ସଞ୍ଚରି ଚୋରି ନେଇଗଲେ ଝଟତି।
ଭକ୍ତଙ୍କ ପାଖରେ ବାପା, ଯେତେବେଳେ ରାତି ପାହି ଆସିଲା, ପୁଣ୍ୟାହ ବ୍ୟାଚନ ସମୟରେ ସୁକର୍ମ ମାନଙ୍କରେ ବାପା ବ୍ରାହ୍ମଣ ଗୋସାଇ ମାନେ ଅକ୍ଷତ ଅରୁଆ ଚାଉଳ ମାନ ସିଞ୍ଚନ କରିଥାନ୍ତି।
ହେଲା ହେଲା।
କଲେ ଦିବା କର କର କୁକୁଟ ସଞ୍ଚରି ଚରି ଦେଇଗଲା ଝଟତି। ରାତ୍ରି ସମୟରେ ଚନ୍ଦ୍ର ରୂପୀ ଦ୍ୱିଜ ଆକାଶ ମାର୍ଗରେ ତାରକା ରୂପକ ଅରୁଆ ଚାଉଳ ମାନଙ୍କୁ ସିଞ୍ଚନ କରିଥିଲେ।
ଦ୍ୱିଜ।
ଆଜ୍ଞା, ଯେତେବେଳେ ପ୍ରଭାତ ହୋଇ ଆସୁଛି, ସୂର୍ଯ୍ୟଙ୍କର କିରଣ ରୂପୀ କୁକୁଡ଼ା ପୃଥିବୀ ପୃଷ୍ଠକୁ ଓହ୍ଲେଇ ଆସିଲା। ହେ ପୁଅ, ସେତେବେଳେ ଆକାଶରେ ଥିବା ତାରା ମାନେ କୁଆଡେ ଲୁଚିଗଲେ। ତେଣୁ କବି କହିଲେ, ଇଏ ତାରା ମାନେ ଲୁଚି ଗଲେ ନିଜେ ସୂର୍ଯ୍ୟଙ୍କର କିରଣ ରୂପୀ କୁକୁଡ଼ା ଆକାଶ ମାର୍ଗରେ ପଡିଥିବା ଅରୁଆ ଚାଉଳ ରୂପକ ତାରକା ମାନଙ୍କୁ ବାପା ଭକ୍ଷଣ କଲା।
କଣ କହିଲେ? ହେଲା, ଏଠି ରାଣୀ।
ସ୍ୱାମୀ।
ବର୍ତ୍ତମାନ ରାତି ପାଇବା ପାଇବା ହେଲାଣି, ତମେ ପିଆ ପି ଆରମ୍ଭ କର।
ବାପା, ଖାଲି ଯେ ରାଜା ରାଣୀ ଆଜ୍ଞା, ରାଣୀ ଯଦି ଠାକୁରଙ୍କର ଆଶୀର୍ବାଦ ରୂପକ ଜଳକୁ ପିଇ ଦେବେ ବାପା, ପିଲା ହେଇଯିବ ନାହିଁ।
ନା, ପିଇଲେ ଖାଲି କଣ ପିଲା ହବ?
ଖାଲି ମନ୍ଦିର ଗଲେ ପିଲା ହବ କି?
ନା ନା ନା।
ତା ପାଇଁ ଆବଶ୍ୟକ କଣ?
Medicine injection.
ନା, ରାଜା ରାଣୀ ଉଭୟଙ୍କର ସୁସମ୍ପର୍କ।
କେମିତି କଣ ସମ୍ପର୍କ ହେଲେ ଯାଇକି ପିଲା ଛୁଆ ହବ।
କୃପା, ମେଡିସିନ ଇଞ୍ଜେକ୍ସନ ରେ ଆଉ କିଛି ହଉନି ରେ ପୁଅ।
ହଁ ହଁ। ନା।
ରାଜା ରାଣୀ ଉଭୟଙ୍କର ସୁମିଳନରେ ସୁସମ୍ପର୍କ ସୃଷ୍ଟି ହେଲେ, ଉଭୟଙ୍କ ମନ ଏକତ୍ରିତ ହେଲେ ବାପା ପିଲାଟିଏ ସୃଷ୍ଟି ହେବ।
ହଁ ହଁ।
ରାଜା ପଞ୍ଚଜନ୍ୟ ଡାକିଦେଲେ ରାଣୀ ସୁମତି, କହିଲେ, ସୁମତି।
ଓ ହଁ, ଏ ତୁ ପୁଅ ପିଲାଟା, ତୁ କାଇଁ ହଁ କରୁ?
ସିଏ ଉଠିଲେଣି।
ସେ କର୍ମ ଚଳଉଛି ରେ ପୁଅ, ତାକୁ ଧନ୍ୟବାଦ ଦେ।
ରାଣୀ ଏଠି ତମେ ତ ଲେଡିସ୍ ରାଜା ଆଉ ସେ ତ ଲେଡିସ୍ ରାଣୀ, ମୁଁ ଟିକେ ଉଠିଯିବି।
ନାଇଁ, ତୁ ଉଠୁନା ତ।
ରହିଯା।
ତୁ ଉଠୁନା।
ଆମେ ବହୁ ଉଠୁଛ।
ମୁଁ ଟିକେ ପାଟ ଫୁଟେଇ ଦିଅନ୍ତି।
ନାଇଁ, ତୁ ଆଉ ଫୁଟାନି।
ଶୀତ ଦିନ
ହଉ।
ଆଜ୍ଞା, ରାଜା ରାଣୀଙ୍କର ସୁସମ୍ପର୍କ ସୃଷ୍ଟି ପାଇଁ ରାଜା ପଞ୍ଚଜନ୍ୟ ଡାକିଦେଲେ ରାଣୀ ସୁମତୀଙ୍କୁ।
ହଁ।
ରାଜା ପଞ୍ଚଜନ୍ୟ ସୁମତୀଙ୍କୁ କହୁଛନ୍ତି, ସୁନ୍ଦର ପଦଟିଏ ଲେଖିଲେ କିଏ ସେ ନା ଆପଣ ମାନଙ୍କର ତୁଳସୀପୁର ଗ୍ରାମର ସୁପୁତ୍ର ବିଜୟ କୁମାର ସାହୁ ମହୋଦୟ। କୃପାରେ ଯେଉଁ ପଦଟିକୁ ଅତି ସୁନ୍ଦର ଭାବରେ ଗାଇଥିଲେ ବାପା ସ୍ୱର୍ଗତ ପ୍ରଭାତ କୁମାର ସାହୁ ମହୋଦୟ, ସେ ସୁନ୍ଦର ପଦଟାକୁ ଆଜି ପର୍ଯ୍ୟନ୍ତ ସେ ସ୍ୱରରେ କେହି ବାପା ଗାଇନାହାନ୍ତି କି ଆଗକୁ ଗାଇପାରିବେ ନାହିଁ।